ସଫେଇ କର୍ମଚାରୀ ପୂଜା ସିଂଙ୍କ ମହାନତା। ଅଳିଆ ଗଦାରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଚେନ୍ ପାଇ ଫେରାଇଲେ। ସବୁଦିନ ପରି ଅଳିଆ ସଫା କରୁ କରୁ 2 ଦିନ ପୂର୍ବେ ଏକ ସୁନା ଚେନ୍ ପାଇଥିଲେ। ହେଲେ ତାକୁ ନିଜ ପାଖରେ ନ ରଖି ବିଏମ୍ସି ଅଫିସରେ ଦେଇଥିଲେ। ଏହାପରେ ଚେନ୍ର ପ୍ରକୃତ ମାଲିକଙ୍କୁ ଖୋଜାଯାଇ ତାଙ୍କୁ ଫେରାଇ ଦିଆଯାଇଛି। ଏନେଇ ଉକ୍ତ ବ୍ୟକ୍ତି ଜଣକ ପୂଜାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱର ମେୟରଙ୍କଠାରୁ ଆରମ୍ଭ କରି ବିଏମ୍ସି କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତେ ପୂଜାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ତାଙ୍କ ସଚ୍ଚୋଟତା ଉପରେ ଖୁବ୍ ଗର୍ବ ଅନୁଭବ କରିଛନ୍ତି ସମସ୍ତେ। ଏ ସମ୍ପର୍କରେ ପୂଜା ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ସଫେଇ କର୍ମଚାରୀ ପୂଜା ସିଂର ମହାନତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଏମ୍ସି କମିଶନରଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱର ମେୟର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଉଛନ୍ତି, ଏଇଥିପାଇଁ ଯେ ଜଣେ ସଫେଇ କର୍ମଚାରୀ କେଉଁଭଳି ଭାବରେ ମହାନତା ଦେଖାଇଛନ୍ତି ଏବଂ ଅଳିଆ ଗଦାରୁ ଗୋଟିଏ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସୁନା ଚେନ୍ ପାଇ ସେ ଫେରାଇଛନ୍ତି। ଏସବୁ ଘଟଣା ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏହା ସତ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜା ସିଂ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣ କୁହନ୍ତୁ, ଯେତେବେଳେ ଆପଣ ସୁନା ଚେନ୍ ଅଳିଆ ଗଦାରୁ ପାଇଲେ, ମନରେ କ'ଣ ଆସିଲା? ଦେବେ ନା ନ ଦେବେ, କ'ଣ ମନ ଭିତରେ ସବୁ ଆସିଲା?
ମନରେ ଆମର ଆସିଲା ଦେବା ପାଇଁ। ଏଇଟା ଯେଉଁ ଲୋକଙ୍କର ଯଦି ସୁନା ହେଇଥିବ, ସେମାନେ ଯଦି କହିବେ ଆମ ସୁନା ଆମେ ହଜେଇଛି, ଆଉ କହିଲେ ଆମେ ଫେରେଇ ଦେବା ବୋଲି ଭାବିଲେ। ଆମ ଅଫିସରେ ଆମ ଦିଦିମାନେ ଅଛନ୍ତି, ତାଙ୍କୁ ତ ଆମେ ଜଣେଇଲେ। ହଁ, ଯେଉଁମାନଙ୍କର ସୁନା ସେଇମାନେ ଆମ କତିକି ଫୋନ୍ କଲେ, ଆମ ଦିଦି କତିକି। ଆମ ଦିଦି ଆମକୁ ଜଣେଇଲେ, ଏଇ ଅଳିଆରେ ଆମର ସୁନା ଅଛି, ସୁନା ପାଇନେ ଫେରେଇ ଦେବା। ଆମେ ଫେରେଇ ଦେଇଛି, ଆମକୁ ଭଲ ଲାଗୁଛି। ସୁନା ଫେରେଇଛି, ଆମେ ଭଲ ଲାଗୁଛି ଆମକୁ। ଆମକୁ ତ କହିଲେ ନାଇଁ, ଆମକୁ ଫେରେଇ ଦେଇଛ, ଭଲ ହେଇଛି, ଆଉ କେଉଁ ଲୋକ ପାଇଥିନେ ସେମାନେ ଆମକୁ ଦେଇଥାନ୍ତେନି, ତମ ବଢ଼ିଆ ଝିଅ ବୋଲି ଆମକୁ ଦେଲେ ବୋଲି କହିଲେ। ଏମିତି ଆମେ ବାଛିତେ ବାଛିତେ ପାଇଲେ। ଆଉ ହଁ, ପଡ଼ିଯାଇଛି। ଆମେ କହିଲେ ଏଇଟା ଗ୍ୟାରେଣ୍ଟି କି ସୁନା? ଆମେ କହିଲେ, ତଥାପି ଆମେ ଚିହ୍ନି ପାରୁଥିଲେନି ଏଇଟା ଗ୍ୟାରେଣ୍ଟି ବୋଲି, ଆମେ ଫିଙ୍ଗି ଦେଉଥିଲେ। ଆହୁରି ଆମେ କହିଲେ ନା, ଏଇଟା ସୁନା ହେଇଥିବ। ସେତିକି ଟାଇମ୍ରେ ଆମର ଫୋନ୍ ଆସିଲା ଅଫିସକୁ। ଆମ ଦିଦିମାନେ କହିଲେ, ନାଇଁ ପିଲାମାନେ, ଆଜି ସୁନା ଗୋଟେ ଏଇଠି ଆସିଛି ଆମ ଅଳିଆକୁ। ତାପରେ ଆମେ ପାଇକି ତାଙ୍କୁ ତ ଆମେ ଜଣେଇଲେ, ଆସିକି ନେଇଗଲେ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସେ ଅଳିଆ ଗଦାରୁ ସୁନା ଚେନ୍ ପାଇଲେ, ପରବର୍ତ୍ତୀ ସମୟରେ କେମିତି ତାଙ୍କୁ ଯାହାର ସୁନା ଚେନ୍ ହଜିଥିଲା ତାଙ୍କୁ କେମିତି ଫେରାଗଲା। ତା ସହିତ ଭୁବନେଶ୍ୱର ମେୟରଙ୍କ କଥା କୁହନ୍ତୁ, ବିଏମ୍ସି କମିଶନରଙ୍କ କଥା କୁହନ୍ତୁ କିମ୍ବା ଜେଡିସିଓ ମାନଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଏବଂ ଏଇ ଘଟଣା, ପୂଜା ସିଂଙ୍କର ଏଇ ମହାନତାକୁ ରାଜଧାନୀରେ ମାନେ ସମସ୍ତେ ଉତ୍ସାହିତ ହେବା ସହିତ ରାଜଧାନୀର ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।